ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel SP Creation. ଆଜି ହେଉଛି 25 ଡିସେମ୍ବର, ଖ୍ରୀଷ୍ଟମାସ ବା ବଡ଼ଦିନ। ଆପଣମାନଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କିଛି କହିବାକୁ ଯାଉଛି। ଡିସେମ୍ବର 25 ତାରିଖକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସ ରୂପେ ପାଳନ କରାଯାଏ। ଏହି ଉତ୍ସବକୁ ଖ୍ରୀଷ୍ଟମାସ ବା ବଡ଼ଦିନ କୁହାଯାଏ। ବଡ଼ଦିନରେ ପ୍ରଭୁ ଯୀଶୁ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ପ୍ରଭୁ ଯୀଶୁ ମଣିଷ ସମାଜରେ ବାସ କଲେ, ମଣିଷର ସୁଖ ଦୁଃଖରେ ସହଭାଗୀ ହେଲେ ଏବଂ ଅସହାୟ, ଦୀନହୀନ, ଦଳିତ, ଦୁଃଖୀ ଦରିଦ୍ରଙ୍କ ସେବାରେ ନିଜକୁ ନିୟୋଜିତ କଲେ। ମାନବ ପ୍ରତି ଏବଂ ନିସ୍ୱାର୍ଥ ସେବା ଥିଲା ତାଙ୍କର ଜୀବନର ବ୍ରତ। ସେ ସର୍ବଦା ଲୋକମାନଙ୍କ ସହିତ ଥାଇ ସେମାନଙ୍କୁ ଦୃଷ୍ଟାନ୍ତ ଓ ଉଦାହରଣ ଛଳରେ ଶିକ୍ଷା ଓ ଉପଦେଶ ଦେଲେ। ଲୋକେ ତାଙ୍କର ଶିକ୍ଷାରେ ବିମୋହିତ ହୋଇ ତାଙ୍କର ଅନୁସରଣ କଲେ। ତାଙ୍କୁ ବିନା ଦୋଷରେ ଦେଶଦ୍ରୋହୀ ଆଖ୍ୟା ଦେଇ କ୍ରୁଶୀୟ ମୃତ୍ୟୁଦଣ୍ଡାଦେଶ ଦେଲେ। ଯୀଶୁ କ୍ରୁଶବିଦ୍ଧ ହୋଇ ପ୍ରାଣ ବିସର୍ଜନ କଲେ। ଆଜି ମଧ୍ୟ ସେ ଆମ ସହିତ ଈଶ୍ୱର ରୂପେ ଆଧ୍ୟାତ୍ମିକ ଭାବରେ ବିରାଜିତ। ସେ ସମସ୍ତ ସମସ୍ୟାର ସମାଧାନ କରନ୍ତି ଏବଂ ସକାରାତ୍ମକ ଜୀବନଯାପନ ପାଇଁ ଅନୁପ୍ରେରିତ କରନ୍ତି। ସମଗ୍ର ଜଗତବାସୀଙ୍କ ପାଇଁ ତାଙ୍କର ସ୍ନେହଭରା ଆହ୍ୱାନ ହେଉଛି, ହେ ଭାଇମାନେ, ଆନନ୍ଦ କର, ସିଦ୍ଧ ହୁଅ, ଚେତନା ଗ୍ରହଣ କର, ଏକମନା ହୁଅ, ଶାନ୍ତିରେ ବାସ କର, ଆଉ ପ୍ରେମ ଓ ଶାନ୍ତିର ଈଶ୍ୱର ତୁମ୍ଭମାନଙ୍କ ସହିତ ବାସ କରିବେ। ଆଜିକାଲି ସମଗ୍ର ବିଶ୍ୱରେ ଖ୍ରୀଷ୍ଟମାସ ବା ବଡ଼ଦିନ ଏକ ମହାନ ପର୍ବରେ ପରିଣତ ହୋଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଅଲ୍ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।